ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଚାଷୀମାନଙ୍କର ଲାଗି ସରକାର ତରଫରୁ ଅନେକ ଯୋଜନା କରାହେଇଛେ, କିନ୍ତୁ ପ୍ରକୃତରେ ଚାଷୀଙ୍କୁ ଯେତେ ହଇରାଣ ହେବାକୁ ପଡ଼ୁଛେ କହିଲେ ନାଇଁ ସରେ। ବର୍ଷା ହେଲେ ଫସଲ, ଫସଲ ହେଲେ ବିକବାର ଲାଗି ହଇରାଣ, ବିକିଦେଲେ ମହାଜନ ଆଉ ବ୍ୟାଙ୍କର ଟଙ୍କା ସୁଝବାର ଚିନ୍ତା, ସୁଝିଦେଲେ ନିଅଣ୍ଟ, ତାର ମାନେ ସେହି ପଲସାର ତିନି ପତର। ଏବେ ବ୍ୟାଙ୍କ ବାଲେ ଚାଷୀଙ୍କୁ କେନ୍ତା ହଇରାଣ କରୁଛନ୍, ତାର ଉଦାହରଣ ଦେଖିବାକେ ପାଇଲୁ ଆଗଲପୁର ଗାଁର ଷ୍ଟେଟ୍ ବ୍ୟାଙ୍କରେ। ଅନେକ ଚାଷୀ ଆଗଲପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଥିଲେ। କାରଣ ଜାନୁନ୍ ତାଙ୍କରି ମୁହଁରୁ। ତାଙ୍କର କଥା ଶୁଣବା ପରେ ଯେତେବେଳେ ବିଏନ୍ ନ୍ୟୁଜ୍ ବ୍ୟାଙ୍କର ଶାଖା ପ୍ରବନ୍ଧକନୁ ସମସ୍ୟା ଜାନବାର ବାବଦ କଥା ହେବାକୁ ଚାହିଁଲା, ସେ ସାଫ ମନା କରିଦେଲେ। ଆମର ପ୍ରଶାସନ ଓ ଶାସନକେ ଅନୁରୋଧ ଯେ ଏହି ଦିଗରେ ତତ୍କାଳ ଧ୍ୟାନ ଦେବେ, ଅଯଥା ଚାଷୀ ଫିର ହଇରାଣ ହେବେ। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମନବୋଧ ଭୋଇ, ଆଗଲପୁର, ଜଣେ ଚାଷୀ।
ଆଜି ଆପଣ ଆଗଲପୁରର ଷ୍ଟେଟ୍ ବ୍ୟାଙ୍କରେ ଧାରଣା କାହିଁକିରି ଦେଇଛନ୍?
ଆମେ ଅନେକ ଦିନ ହେଲା ଆସିକରି ଆମେ ସେ ଇନ୍ସୁରାନ୍ସ ବାବଦରେ ପଇସା ଜମା କରିବା ଲାଗି କହୁଛୁ ଯେତେବେଳେ, ସେ ସବୁ ପଇସା ଦିଅ ଆଉ ତାପରେ ଆମେ ରିନ୍ୟୁଆଲ୍
ସବୁ ପଇସା ମାନେ?
ଯାହା ଲୋନ୍ ହେଇଛେ ସବୁ ପଇସା ନେଇଛୁ।
ଯାହା ଆପଣମାନେ ଲୋନ୍ ନେଇଥିଲେ। ସବୁ ପଇସା ଡିପୋଜିଟ୍ କରିବା ଲାଗି କହୁଛନ୍?
ହଁ।
ଆଗକୁ କାଣା କରୁଥିଲେ ଆପଣମାନେ?
ସୁଧ ଆଉ ଇନ୍ସୁରାନ୍ସ ଦେଇକରି ଆମେ ନୂଆ କରି ନେଉଥିଲୁ।
ଆଚ୍ଛା, ଆଗକୁ ଖାଲି ସୁଧ ଦଉଥିଲେ?
ହଁ, ସୁଧ ଇନ୍ସୁରାନ୍ସ ଯେନ୍ଟା ଲାଗୁଥିଲା ସେଟା ଆମେ ଦେଇ ନେଇକରି ଆମେ ନୂଆ କରି ନେଉଥିଲୁ।
ତ ଆଜି କାଣା ଅସୁବିଧା ହେଇଛି ତାଙ୍କୁ?
ସେଟା ନାଇଁ, ସେ ମନା କଲେ ନାଇଁ ସବୁ।
କିଏ ମନା କଲା?
ମ୍ୟାନେଜର ମନା କଲେ।
କାଁ କହିଲେ?
ନାଇଁ, ସବୁ ପଇସା ପତ୍ର ଦିଅ, କାଗଜ ପତ୍ର ଦିଅ, 5 ବର୍ଷରୁ ଯାହାର ଅଧିକା ହେଇଯାଇଛି ଆଉ 5 ବର୍ଷ ଭିତରେ ଯେନ୍ଟା ହେଇଛେ ଖାଲି ସବୁ ସୁଧ ଇନ୍ସୁରାନ୍ସ ଦିଅ ଆଉ ଆମେ ନୂଆ କରିଦେବୁ ବୋଲି କହିଲେ।
ଆଚ୍ଛା, ଆପଣ କେତେ ଲୋନ୍ ନେଇଥିଲେ?
ଆମେ ଆସ୍ତେ ଆସ୍ତେ ନେଇଛୁ 50,000, ତାପରେ ବର୍ଷକୁ ବର୍ଷ ହେଟା ବଢ଼ତେ ଯାଉଛେ।
ତ ଆପଣ କାଣା ସୁଧ ନାଇଁ ଦଉଥିଲେ?
ହଁ, ଦଉଥିଲୁ ବର୍ଷ ବର୍ଷ।
50,000 ଯାହା ଆପଣ ନେଇଥିଲେ ପୁରା ଏଟ୍ ଏ ଟାଇମ୍ ଆପଣଙ୍କୁ କହୁଛନ୍ ଡିପୋଜିଟ୍ କରିଦିଅନ୍ତୁ।
ହଁ।
ତାପରେ ରିନ୍ୟୁ ହବ?
ହଁ।
ବୋଇଲେ ଆପଣଙ୍କର କାଣା ଆପତ୍ତି ଅଛେ?
ନା, ଆମେ ସବୁ ଏକାଥରକେ ଦେଇ ନାଇଁ ପାରୁ। ବର୍ତ୍ତମାନ ମରୁଡ଼ି ପରିସ୍ଥିତି, ସବୁ ଦେବାଟା ଅସମର୍ଥ ବୋଇଲେ ଆମକୁ ସେ ସୁଧ ଆଉ ଇନ୍ସୁରାନ୍ସ ଯେତେ ହଉଛେ ସେତିକି ନେଇକରି ନୂଆ କରାଯାଉ ବୋଲିକି କହୁଛୁ।
ସରକାର ତରଫରୁ କାଣା ନୂଆ ସର୍କୁଲାର ଆସିଛି, ଆପଣଙ୍କୁ ଦେଖାଲେ ବ୍ୟାଙ୍କ ମ୍ୟାନେଜର?
ନାଇଁ, କିଛି ତ ନାଇଁ ଜାନି, ଆମେ ନାଇଁ ଜାଣିପାରି।
ତାଙ୍କର ମନେ ମନେ ନିୟମ ବନେଇଛନ୍ କାଁ?
ସେଟା କିଏ ଜାନି, ସେଟା ସେ ଜାଣିବେ।
ଆପଣଙ୍କୁ କିଛି ଲେଖା ଲୁଖି ନାଇଁ ଦେଖେ?
ନାଇଁ, କିଛି ଲେଖାପଢ଼ା ନାଇଁ ଦେଇ।
ବୋଇଲେ ଆଗକେ କାଣା ପଦକ୍ଷେପ ନେବେ ଆପଣମାନେ?
ଆମେ
ଆଜି ତ ଧାରଣା ଦେଲେ ବ୍ୟାଙ୍କ ସାମ୍ନାରେ, କାଲି କାଣା କରିବେ ଯଦି ଆପଣଙ୍କର କାମ ନାଇଁ ହେଲା?
କଲେକ୍ଟର ନିକେ ଯିମୁ ଆଉ ଆପତ୍ତି କରମୁ।
ବେଲେ ଏଇ ଧାରଣାଟା ଆଜି ଲାଗି ଖାଲି?
ହଁ।
ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ପବିତ୍ର ବାଗ, ଗାଁ ହଉଛେ କଦଳୀମୁଣ୍ଡା। ଆଉ ମୁଇଁ ବି ଇ ଆଗଲପୁର ବ୍ୟାଙ୍କରୁ ଗୋଟେ ଲୋନିଆ। ଯେ କଥା ହଉଛେ, ଆମେ ପୂର୍ବ ବର୍ଷମାନଙ୍କରେ ଆମେ ଇଣ୍ଟରେଷ୍ଟ ପଇସା ଆଉ ଇନ୍ସୁରାନ୍ସ ପଇସା ଦେଇକରି କିଛି ଲୋକଙ୍କର ରିନ୍ୟୁଆଲ୍ କରାଯାଉଥିଲା। କିଛି ଲୋକ ପେମେଣ୍ଟ ବି କରୁଥିଲେ, କିଛି ଲୋକ କିଛି କମ୍ ପଇସା ଦେଇକରି ରିନ୍ୟୁଆଲ୍ କରୁଥିଲେ। ଇ ବର୍ଷ ସେମାନେ ଆମକୁ ଆଗରୁ କିଛି ସୂଚନା ନାଇଁ ଦେଇକରି ଏକଦମ ସଡନ୍ ଗୋଟେ ନିଷ୍ପତ୍ତି ନେଲେ ଯେ ଯେନ୍ ମାନେ ଆଗରୁ ଲୋନ୍ ନେଇଛ, ସେ ଟୁଣା ଯେତେବେଳେ ଯାହା ଆସିଲା ଉଲ୍ଟା ପୁଲ୍ଟା କଥା କହୁଛନ୍। ଆଉ ଯେନ୍ ଉଲ୍ଟା ପୁଲ୍ଟା ମାନେ ତମେ ପଇସା ଦେଇଦ, ତମକୁ ଲକ୍ଷେ ଟଙ୍କା ତମେ ସୁଝି ଦେବ ବୋଇଲେ କାହାକେ 70,000 ମିଲବା ବୋଲିକିରି କହି ଦଉଛନ୍।
ଉଲ୍ଟା ପୁଲ୍ଟା?
କେତେବେଲେ ସେ ପଇସା ସୁଝି ସାରିଲା ପରେ ଆସିଲା ବେଲେ ତାହାକେ କହୁଛନ୍ କି ତୋତେ 50,000 ମିଲବା। ତାର କିଛି ଗୋଟେ ସିଷ୍ଟମେଟିକ୍ ନାଇଁନ। ଆଉ ତାପରେ 2 ନମ୍ବର କଥା ହଉଛି ଯେ ଇନ୍ସୁରାନ୍ସ ଯେତେବେଳେ ଆଗାମୀ ଦିନରେ ତ ମରୁଡ଼ି ହେବାର ଗୋଟେ ସୂଚନାଟେ ଦିଶଲାନ। ଆମେ ଚାହୁଁଛୁ, ଆମେ ଚାଷୀମାନେ ସମସ୍ତେ ଚାହୁଁଛୁ ଯେ ଆମରଟା ଇନ୍ସୁରାନ୍ସ ପଇସା ତମେ ନିଅ। ତମେ ଲୋନ୍ ପଇସା ଆମେ ଦେଇପାରମୁ ବୋଲେ ଠିକ୍ ଅଛେ, ନାଇଁ ଦେଇପାରମୁ ବୋଲେ ସେଟା ଅଲଗା କଥା ଅଛେ, କିନ୍ତୁ ଇନ୍ସୁରାନ୍ସ ନିଅ ଆର୍ ଆମର ଜମିକେ ଇନ୍ସୁରାନ୍ସ କରିଦିଅ। ସେଟାକେ ସେମାନେ ରାଜି ନାଇଁ ହେବା। ତାପରେ ଯାହାକେ ବି ପଇସା ସୁଝି ସାରିଲା ପରେ ସେ କାଲି ଆସିକି ତମର ଲୋନ୍ ନେଇଯିବ ବୋଲି ଇଆଡ଼େ କହିଦଉଛନ୍। ଆଉ ଦେଖିଲା ବେଲେ ସେ ଗୋଟେ ବର୍ଷ ଗୋଟେ ମାସ ଲଗେଇ ଦଉଛନ୍ ତାହାକେ ପଇସା ପେମେଣ୍ଟ, ମାନେ ନୂଆ ଲୋନ୍ ନାଇଁ ଇସ୍ୟୁ ନାଇଁ କରବା। ସେଥିର୍ ବି କିଛି ଗ୍ୟାରେଣ୍ଟି ନାଇଁନ ଯେ ଜଣେ ପଇସା ଦେଇ ସାରିଲା ପରେ 5 ଦିନ ପାଇଯିବା କି 10 ଦିନ ପାଇଯିବା।
ତ ତମେ ଯେହେତୁ ଲୋନ୍ ଲାଗିଛ।
ହଁ, ଆମେ ତ ସୁଝମୁ, ସେଟା ନିଶ୍ଚିତ ଭାବେ ସୁଝମୁ। ବାକି କଥା ହଉଛି, ଦେଖୁନ୍, ଆମେ ଗତ ବର୍ଷ ବି ମରୁଡ଼ିରେ ପଡ଼ିଛୁ। ଆମେ ଗତ ବର୍ଷର ବି ଇନ୍ସୁରାନ୍ସ ପାଇବାର କଥା, ସେଟା ବି ସରକାର ବାହାଦୁର ଆମକୁ ଆଜ ପର୍ଯ୍ୟନ୍ତ ନାଇଁ ଦେଲେ। ସେଟା ବି ଯଦି କିଛି କିଛି ପଇସା ଆମକୁ ଦେଇଥିଲେ ବି ଆମେ ଏଇ ଜାଗାରେ ଆମେ କିଛି ଗୋଟେ କିଛି ପରିମାଣ ପଇସା ସୁଝିକରି ଆମେ ନିଜେ କିଛି ବାହାର କରିକିରି କ୍ଲିୟର ହେଇପାରିଥିତୁ, ସେଟା ବି ନାଇଁ କଲେ। ତ ଏମାନେ ଜାନି ଜାନିକରି ଆମକୁ ଷ୍ଟେଟ୍ ବ୍ୟାଙ୍କରେ, ମେନଲି ଷ୍ଟେଟ୍ ବ୍ୟାଙ୍କଟା ହଇରାଣ କରବାର୍ ଲାଗି ଇ ବୁଦ୍ଧି କରିଛନ୍। ଅନ୍ୟ ବ୍ୟାଙ୍କ ମାନଙ୍କୁ ସେମାନେ ତ କିଛି କାଗଜପତ୍ର ନାଇଁ ମାଗବାର୍, ସେମାନେ ବି ସେଇ ସିଷ୍ଟମରେ ଚାଲିଛନ୍। ଗତ ବର୍ଷ ଯେମିତିକିରି କରୁଥିଲେ ସେମାନେ କରୁଛନ୍। ଇ ଷ୍ଟେଟ୍ ବ୍ୟାଙ୍କଟା ଖାଲି ଆମକୁ ଏଇଟା ହଇରାଣ କରିକିରି କରୁଛେ।
ତ ଆପଣଙ୍କୁ କାଣା ଲାଗୁଛେ କି ବ୍ୟାଙ୍କ ତରଫରୁ ଏସବୁ ଅନ୍ୟାୟ କଥା ଆପଣ ଯାହା କହୁଛନ୍, ବ୍ୟାଙ୍କ ତରଫରୁ ହଉଛେ କି ସରକାର ବି?
ନାଇଁ, ଏଠି ସରକାରର କିଛି ନାଇଁ ନ। ଏମାନେ ବ୍ୟାଙ୍କ ବାଲେ ସବୁ ଏଥିରେ ଗୋଟେ ସବୁ ଝମେଲା କରିକିରି ଚାଷୀ କେନ୍ତିକିରି ଇନ୍ସୁରାନ୍ସ ନାଇଁ ପାଇବା, ସେଥିର ବ୍ୟବସ୍ଥା ଏମାନେ ନିଜେ କରବାର୍ ଲାଗି କହୁଛନ୍।
ବୋଇଲେ ଅଭିଯୋଗ କରିବେ କଲେକ୍ଟର?
ଆଉ ଆର ଆଗା ହଁ, ଆମେ ଅଭିଯୋଗ କର୍ମୁ କଲେକ୍ଟର ନ। ତାରପରେ ଦରକାର ପଡ଼ିଲେ ଷ୍ଟେଟ୍ ବ୍ୟାଙ୍କକେ ପୁରା ବନ୍ଦ କର୍ମୁ। ଏଇ ଜାଗାରୁ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ବି ଉଠାବାର୍ ଲାଗି ବି ବ୍ୟବସ୍ଥା କର୍ମୁ, ଯେନ୍ଟାକି ଆମେ ସବୁ ଚାଷୀକେ ନେଇକରି ଅନ୍ୟ କେନ୍ସି ବ୍ୟାଙ୍କରେ ପାଲକା ଆଟାଚ୍ କରେଇଦେମୁ, ଆର୍ ଲାଷ୍ଟକେ ଷ୍ଟେଟ୍ ବ୍ୟାଙ୍କକେ ବନ୍ଦ କରାମୁ। ଖାଲି ଏଇ ଗୋଟେ ବିଏମ୍ ଆଉ ଏଇ ଯେନ୍ ଷ୍ଟାଫ୍ ମାନେ ଅଛନ୍, ତାକର ଲାଗି ବ୍ୟାଙ୍କକେ ଆମେ ବନ୍ଦ କରବାର୍ ଲାଗି ଚେଷ୍ଟା କର୍ମୁ।
ଆପଣ ବିଏମ୍? ହଁ, ଆଚ୍ଛା, ମୁଇଁ ବିଏନ୍ ନ୍ୟୁଜ୍ରୁ ଆସିଛେ। ହଁ, ଏନ୍ତା ଧରଲେ ଡାଉଟ୍ କରବା କି ସେଥିଲାଗି ଦେଖୁ କାଣା କହୁଛନ୍ ସରକାର ବାହାଦୁର।
ଆକ୍ଚୁଆଲି ମୋର ପାୱାର ନାହିଁ ମିଡ଼ିଆ ସହିତ କଥା ହେବାକୁ, ହେଲେ କିଛି ଓପିନିଅନ୍ ଦେବାକୁ। ଆପଣ ଯାହା ବି ଡାଟା ଆପଣ ଆମର ହେଡ୍ ଅଫିସରେ ଯାଇକି ସାର୍ଙ୍କ ସହିତ କଥା।
ହେଡ୍ ଅଫିସ୍ କୋଉଠି?
ବରଗଡ଼।
ବରଗଡ଼ ହେଡ୍ ଅଫିସ୍। ଆପଣ ବିଏମ୍ ଅଛନ୍ ପରେ?
ହଁ, ବିଏମ୍ ଅଛି, କିନ୍ତୁ
ତ ଆପଣ ତ ନିଜେ ମନା କରୁଛନ୍ତି ଏମାନଙ୍କୁ।
ନା, ଆମର କିଛି ପାୱାର ନାହିଁ, ମିଡ଼ିଆକୁ କିଛି କହିବାର ଆମର ପାୱାର ନାହିଁ। ଆପଣ ସେଇଠି ଆର୍ଏମ୍ ସାର୍ଙ୍କ ସହିତ କଥା ହେବେ।
ତ ଖାଲି ଚାଷୀମାନଙ୍କୁ କହିବା ପାୱାର ଅଛି?
ଆଉ ସେଟା ଆପଣ ସେଠି।
ହଁ, thank you.